Birthday Neha, happy birthday Neha, happy birthday my ଧନ ଗେଲୁ, happy birthday to you.
ଗତବର୍ଷ ଜନ୍ମଦିନ କିମ୍ବା ପ୍ରଥମାଷ୍ଟମୀ ପାଳନ ହୋଇନି। ଆଉ ଏ ବର୍ଷ ଯଦି ଆପଣମାନେ ସାହାଯ୍ୟ କରନ୍ତି, ତେବେ 25 ଅଗଷ୍ଟକୁ ହୁଏତ ପ୍ରତୀକ୍ଷାର ଜନ୍ମଦିନ ପାଳନ ହୋଇପାରେ। କାରଣ ମା ବାପାଙ୍କ ସୁନା ଝିଅ ପ୍ରତୀକ୍ଷା ପ୍ରିୟଦର୍ଶିନୀ ଏବେ ବିଛଣାରେ ଶଯ୍ୟାଶାୟୀ। କେତେ ଖେଳୁଥିଲା, କେତେ ବୁଲୁଥିଲା, ନାଚୁଥିଲା, ଗୁଣୁଗୁଣୁ ହୋଇ ଗୀତ ବୋଲୁଥିଲା, ସ୍କୁଲରେ ଭଲ ପାଠ ବି ପଢ଼ୁଥିଲା, କିନ୍ତୁ ସବୁ ଠପ୍ ହୋଇଗଲା। ଘରେ ଆନନ୍ଦର ପରିବେଶରେ ବିଷାଦର କଳା ବାଦଲ ଖେଳିଯାଇଛି। ପ୍ରତୀକ୍ଷା 7 ମାସ ହେଲାଣି କୋମାରେ। ଆଖି ଫିଟାଇ ଅନଉ ନାହିଁ, କିଛି କଥା ବି କହୁନି।
କିଛି କହିପାରୁନି ଆଜ୍ଞା, ବହୁତ କଷ୍ଟ ଲାଗୁଛି। ମୋ ଝିଅ ସେ ନୁହଁ, ମୋ ମା ଥିଲା ସେ। ମୋ ମା ମୋ ଯେତିକି ସେବା ମୋତେ କରୁଥିଲା, ମୁଁ ଭୁଲି ପାରିବିନି ତା କଥା। ବହୁତ କଷ୍ଟ ଲାଗୁଛି ଆଜ୍ଞା, ତାକୁ ଦେଖିଲେ ବହୁତ କଷ୍ଟ ଲାଗୁଛି ଆଜ୍ଞା। ତା ପଢ଼ାପଢ଼ି, ତା ବ୍ୟବହାର, ତା ନାଚ ଗୀତ କହିଲି ପୁରା ସେ ଆଇତି କି ତାକୁ ଯିଏ ଦେଖିଲା ଆଜ୍ଞା, ତାକୁ କହିଲା ନାଇଁ, ଇଏ ଗୋଟେ ତମ ଘରେ ଗୋଟେ ସୁନା ମୁଣ୍ଡାଟେ।
ସେ ଦେଖିପାରୁଛି ନା ନାହିଁ ତା ବି ଆମେ ଜାଣିପାରୁନୁ, କାହିଁକିନା ସେ ଲାଷ୍ଟ ଥର ଯେତେବେଳେ ବେହୋସ ହେଇଥିଲା, ସେ ଏଇ କଥାଟା କହିଥିଲା ଯେ କି ମମି ଲୋ, ମୋତେ କିଛି ଦେଖାଯାଉନି। ଏତିକି କହିକି ମୋ ଝିଅ ବେହୋସ ହେଇଯାଇଥିଲା। ଆଉ ସେତିକି କହିଥିଲା। ଆଉ ତା ପରଠୁ ମୁଁ ତାର 7 ମାସ ନାହିଁ ତାର କଥା ଶୁଣିନି, କିଛି ନାହିଁ। ସେତିକି କହିଥିଲା, ମମି ଲୋ, ମୋତେ କିଛି ଦେଖାଯାଉନି। ଆଉ କିଛି ବି କହିନି ମୋ ଝିଅ। 7 ମାସ ହେଇଗଲା ପଡ଼ି ରହିଛି ସେ। ଆଉ ନା ଧନ ବଳ ଅଛି, ନା ଆମ ପାଖେ ଲୋକ ବଳ ଅଛି, କିଛି ବି ଆମ ପାଖେ ନାହିଁ। ଯାହା ଅର୍ଥ ସମ୍ବଳ ଥିଲା ଆମେ ତା ପିଛରେ ସରେଇ ସାରିଛୁ।
ମାଙ୍କ ଆଖିରେ ଲୁହ, ବାପା ହତବାକ ହୋଇଯାଇଛନ୍ତି। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ପ୍ରତୀକ୍ଷା 10 ବର୍ଷ ବୟସରେ ଟାଇପ୍ 1 ଡାଇବେଟିସ୍ରେ ପୀଡ଼ିତ ହୋଇଥିଲା। କିଛି ବର୍ଷ ଚିକିତ୍ସା ପରେ ହଠାତ୍ ପ୍ରତୀକ୍ଷାକୁ ଜ୍ୱର ହେଲା, ଶରୀର କ୍ଷୀଣ ହୋଇଗଲା। ଛାତି ଏବଂ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ି ଧୀରେ ଧୀରେ କୋମା ଅବସ୍ଥାକୁ ଚାଲିଗଲା ପ୍ରତୀକ୍ଷା ପ୍ରିୟଦର୍ଶିନୀ। ଏବେ 7 ମାସ ହୋଇଗଲାଣି କୋମାରେ। କଟକ ଶିଶୁ ଭବନ ଏବଂ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଯାହା ବି କିଛି ଟଙ୍କା ଥିଲା ତା ସରିଗଲା। ମା ବାପା ହତାଶ ହୋଇଗଲେଣି। କେଉଁଠୁ ବା ଟଙ୍କା ଆଣିବେ ଯେ ଝିଅର ଚିକିତ୍ସା କରିବେ? ଏହାରି ଭିତରେ ଜେଜେମା ନାତୁଣୀର ଏଭଳି ଦୁଃଖ ଦେଖି ସହି ବି ପାରିଲେନି, ଆଖି ବୁଜିଦେଲେ। ପରିବା ଦୋକାନ କରି ପରିବାର ଚଳାଉଥିବା ପ୍ରଭାତ ହତାଶ ହୋଇଯାଇଛନ୍ତି। କାନ୍ଦି କାନ୍ଦି ତାଙ୍କ ଝିଅର ଚିକିତ୍ସା ପାଇଁ ଗୁହାରି କରିଛନ୍ତି।
ମୁଁ ଚାହୁଁଛି ମୋ ଝିଅଟା କେମିତି ଭଲ ହେଇଯାଉ। ମୋ ପାଖରେ ଆଜ୍ଞା ପଇସା ପତ୍ର ନାହିଁ। ପରିବା ଦୋକାନରେ କେତେ ପଇସା ପାଇବି ଯେ, କେତେ ପଇସା ପାଇବି ଲକଡାଉନ୍ ଟାଇମ୍। ମୁଁ ଚାହୁଁଛି କିଛି ସାହାଯ୍ୟ ମିଳୁ, ମୋ ଝିଅଟା କେତେ ଟିକେ ଭଲ ହେଇଯାଉ, ସେତିକି ମୁଁ ଚାହୁଁଛି ଆଜ୍ଞା।
ଯେଉଁଠି ଯାହା ସାହାଯ୍ୟ ଥିଲା, ଏବେ ତାର ପର୍ ଡେ 700 800 ଟଙ୍କା ନା ତାର ଖର୍ଚ୍ଚ ହେଇ ଚାଲିଛି। ହର୍ଲିକ୍ସ, ପ୍ରୋଟିନ୍ ଆଉ ଇନ୍ସୁଲିନ୍, ଏମିତିରେ ସବୁ ଖର୍ଚ୍ଚ ହେଇ ଚାଲୁଛି। ଆଉ ଆଜ୍ଞା, ଇନ୍ସୁଲିନ୍ ତାର ଟାଇପ୍ 1 ଡାଇବେଟିସ୍, 4 ଟାଇମ୍ ଇନ୍ସୁଲିନ୍ ନେଉଛି।
ଇନ୍ସୁଲିନ୍ ବି ନେଉଛି?
ଆଉ ଏମିତି ସବୁ ନେଲା ବେଳେ ଆମ ପାଖେ ଆଉ ଏ ଛୋଟ ପରିବା ଦୋକାନଟାରେ ଘର ଚଳେଇବା, ଛୁଆଙ୍କୁ ଚଳେଇବା ଆଉ ସମ୍ଭବ ଆମ ପ୍ରତି ହେଇପାରୁନି। ପିଲାଟା ତ ପଡ଼ି ରହିଛି, ଯେହେତୁ ଜୀବନ ସଙ୍ଗେ ସେ ସଂଘର୍ଷ ମରଣ ସାଥିରେ ସେ କରୁଛି। କେମିତି ପ୍ରକାର ତାକୁ ଯଦି ସାହାଯ୍ୟ କୁଆଡ଼ୁ ହୁଅନ୍ତା, ମୋ ପିଲାଟା ଭଲ ହେଇଯାଆନ୍ତା।
କୋଭିଡ ସମୟରେ ପ୍ରତୀକ୍ଷାର ଜ୍ୱର ହେଲା ଆଉ ସେ ସମୟରେ ଦେହ ଖରାପ ହୋଇ ଚାଲିଲା। ପ୍ରତୀକ୍ଷାଙ୍କୁ ପ୍ରଶାସନ କିଛି ଆର୍ଥିକ ସହଯୋଗ ଯୋଗାଇଲା, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖ ଭଳି। କୋମାରେ ପଡ଼ିଥିବା ପ୍ରତୀକ୍ଷା ଦିନ ଦିନ ଧରି ଭେଣ୍ଟିଲେଟରରେ ରହିବା ପରେ ତଣ୍ଟି ପାଖରେ ଟ୍ରାକୋଷ୍ଟମି କରାଯାଇ ନଳୀ ଲାଗିଛି। ସେ ନଳୀରେ ଖାଇବା ପିଇବା ଦିଆଯାଉଛି। କିଛି ସାମାଜିକ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଛନ୍ତି, କିନ୍ତୁ ଏହା ଯଥେଷ୍ଟ ବି ନୁହେଁ। ଅଧିକରୁ ଅଧିକ ଅର୍ଥର ଆବଶ୍ୟକତା ରହିଛି।
ସାହାଯ୍ୟ କରିଛନ୍ତି ଜିଲ୍ଲାପାଳ, ଆମ ପୁରୀ ଜିଲ୍ଲାପାଳ ଥରେ ଗୋଟେ ଦେଇଥିଲେ, ଗୋଟେ 25,000 ଗୋଟେ ଚେକ୍ ଦେଇଥିଲେ। ତାପରେ ଆଉ ଗୋଟେ 20,000ରେ ବି ଦେଇଥିଲେ, ଦୁଇଟା ଦେଇଛନ୍ତି।
କିନ୍ତୁ ଏହା କ'ଣ
ସେତିକି ତ ସମ୍ଭବ ନୁହଁ।
ତାଙ୍କର ଗୋଟେ ଛୋଟିଆ ପରିବା ଦୋକାନଟେ, ଆଉ ଦୀର୍ଘ 7 ମାସ ତଳେ ଲକ୍ଷ ଲକ୍ଷ ଟଙ୍କା ସେ ବିଭିନ୍ନ ଧାର ଉଧାର କରି ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ଯାହା ଡକ୍ଟରଙ୍କ କହିବା କଥା, ସେଟା ମିମାନ୍ସ ବା ଦିଲ୍ଲୀ ଏମ୍ସ ଏସବୁ ନେଲେ ହୁଏତ ବଞ୍ଚିବାର ଗୋଟେ ଆଶା ରହିଛି। ତେଣୁ ଅନୁରୋଧ କରୁଛି, ଯଦି କୌଣସି ଉପାୟରୁ ଯଦି ସାହାଯ୍ୟ ମିଳିପାରନ୍ତା, ହୁଏତ ପିଲାଟାର ଜୀବନ ବଞ୍ଚିଯାଇପାରନ୍ତା।
ତ ସାହାଯ୍ୟ କରିବା ପାଇଁ ଆମେ ଆସିଥିଲୁ ଆଉ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆମେ ଯେତିକି ପାରିଛୁ କରିଛୁ, ଆହୁରି ଆଗକୁ କରିବୁ ବୋଲି ମୋର ବିଶ୍ୱାସ। ଏବଂ ମୁଁ ମୋର ଅନ୍ୟ ଯେଉଁ ଯେଉଁ ଗ୍ରୁପ୍ରେ ମୋର ବସା ଉଠା ଅଛି, ମୁଁ ସବୁ ଜାଗାରେ ଖବରଟି ଦେବି। ଆଜି ଦେଲେ ଯଦି ସାହାଯ୍ୟର ହାତ ହେଇପାରେ, ମୁଁ ଉପକୃତ ହୁଅନ୍ତି। ଦୟାକରି ଯଦି ଆପଣମାନଙ୍କ ଏଇ ଓଟିଭି ମାଧ୍ୟମରେ ଆସିକିରି କେହି ଯଦି ସାହାଯ୍ୟ କରନ୍ତି, ତାହେଲେ ଏଇଟା ହେଉଛି ତାଙ୍କ ପାଇଁ ବୋଧେ ସେମାନେ ବହୁତ ଉପକୃତ ହୁଅନ୍ତେ, ତାଙ୍କ ପାଇଁ ଗୋଟେ ସାହାଯ୍ୟ ହୁଅନ୍ତା।
ସେପଟେ ଡାକ୍ତରଙ୍କ ପରାମର୍ଶ, ଦିଲ୍ଲୀ ଏମ୍ସ କିମ୍ବା ନିମାନ୍ସରେ ହାଇଲେଭେଲ୍ ଚିକିତ୍ସାର ଆବଶ୍ୟକତା ରହିଛି।
2021 ମସିହାରେ ତାର ଅନ୍ୟ କମ୍ପ୍ଲିକେସନ୍ସ ଗୁଡ଼ାକ ଷ୍ଟାର୍ଟ ହେଲା, ଲାଇକ୍ ତାର କିଡ଼ନୀର କିଛି କିଛି ଅସୁବିଧା ବାହାରିଥିଲା, ଯେଉଁଥିପାଇଁ ତାକୁ ଡାୟାଲିସିସ୍, ପେରିଟୋନିଆଲ ଡାୟାଲିସିସ୍ ଦରକାର ପଡ଼ିଲା। ଆଉ ତାପରେ ସବସିକ୍ୱେଣ୍ଟଲି ତାର କାର୍ଡ଼ିଆକ୍ ଆରେଷ୍ଟ ବି ଗୋଟେ ଏପିସୋଡ଼ ହେଇଯାଇଛି, ଯେଉଁଟା ବହୁତ ଏତେ ଛୋଟ ଛୁଆ, ଡାଇବେଟିକ୍ ପେସେଣ୍ଟ ଯେହେତୁ, ତ ସେଥିପାଇଁ ତା ପାଇଁ ହେଇଯାଇଥିବ। ଆଉ ଏଥିରେ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ଦରକାର, ଯେହେତୁ ସେ ଶୋଇକିରି ରହିଥିବ, ବେଡ଼୍ରେ କେବଳ ପଡ଼ିକି ରହିଥିବ, ତ ତା ପାଇଁ ବେଡ଼ସୋର୍ ହେଇଯାଇଛି। ବେଡ଼ସୋର୍ଟା ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି ଆଗ ଅପେକ୍ଷା, କିନ୍ତୁ ତଥାପି ସେଗୁଡ଼ାକ ଏବେ ବି ରହିଛି, ଯେହେତୁ ତାର ମୋବିଲିଟି ବି ରେଷ୍ଟ୍ରିକ୍ଟେଡ଼ ଅଛି, ତାର ଟ୍ରାକିଓଷ୍ଟୋମି କରାହେଇଛି, ଲଙ୍ଗସର ଫେଲିୟର ଥିଲା, ଗୋଟେ ପଟ ସାଇଡ଼୍ ଲଙ୍ଗସ ଠିକ୍ସେ କାମ ଦେଉନଥିଲା, ତ ସେଥିପାଇଁ ମଲ୍ଟି ଅର୍ଗାନ୍ ଫେଲିୟର ଟାଇପ୍ର ଜିନିଷଟା ଥିଲା। ବଟ୍ ଗ୍ରାଜୁଆଲି ଭଲ କଥା ଯେ ସେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି। ଯଦି ଦରକାର ପଡ଼ୁଛି, ଧରନ୍ତୁ ତାର ଯେତିକି ଆମେ ସବଷ୍ଟାନ୍ସିଆଲ ଚାହୁଁଛୁ, ଯେତିକି ବେନିଫିଟ୍ ହେବା କଥା, ଯେତିକି ଇମ୍ପ୍ରୁଭମେଣ୍ଟ ହେବା କଥା, ଆମେ ସେତିକି ଇମ୍ପ୍ରୁଭମେଣ୍ଟ ଏକ୍ସପେକ୍ଟ କରୁନୁ, ହେଇପାରୁନି, ତ ତାହେଲେ ଆମକୁ ନିଶ୍ଚିତ ଭାବରେ ଉପରକୁ ଯିବା ଦରକାର। ମେ ବି ମାନେ ଅଲ୍ ଓଭର ଇଣ୍ଡିଆରେ କେଉଁ ବି ଭଲ ସେଣ୍ଟର ଥିବ, ଆମେ ସେଠିକି ନିହାତି ନେବା ଦରକାର ଥିବ, କାରଣ ଛୋଟ ଛୁଆ, ତାର ଭବିଷ୍ୟତ ଅଛି। ଆମେ ସେ ଜିନିଷକୁ ଆଖିରେ ଦେଖିଲେ ନିହାତି ପାଇଁ ଆମ ପାଇଁ ସାମାଜିକ ଦୃଷ୍ଟିରୁ କରିବା ଦରକାର।
Sir, there is a hope.
Definitely. Actually, without hope we cannot do anything.
ତଥାପି ସେ ଆଶା ଛାଡ଼ି ନାହାନ୍ତି, ଏବେ ବି ଆଶା ରଖିଛନ୍ତି କିଏ ନା କିଏ ସାହାଯ୍ୟ ସହଯୋଗର ହାତ ବଢ଼େଇବ ଆଉ ପ୍ରତୀକ୍ଷାର ସଠିକ୍ ଭାବେ ଚିକିତ୍ସା ହେବ, ଆଉ ପୂର୍ବ ଭଳି ହସିବ, ଖେଳିବ, ନାଚ ଗୀତ କରିବ ଏବଂ ଭଲ ପାଠ ପଢ଼ିବ।
ଅନେକ ସମୟରେ ଆପଣମାନେ ସହାୟତାର ହାତ ବଢ଼ାଇ ବହୁ ଅସହାୟ ବ୍ୟକ୍ତିଙ୍କୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ମଧ୍ୟ ପ୍ରତୀକ୍ଷାଙ୍କୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ପ୍ରତୀକ୍ଷା ପ୍ରିୟଦର୍ଶିନୀ ସାହୁ, ପିତା ପ୍ରଭାତ କୁମାର ସାହୁ, ଗ୍ରାମ ବାଲିଘାଟ, ପୋଷ୍ଟ ବାଲିଘାଟ, ଭାୟା ପୁରୀ, ଜିଲ୍ଲା ପୁରୀ। Mobile number 7735556792। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7735556792।